କୋଭିଡ୍ କଟକଣାରେ ପାଳିତ ହୋଇଛି ବେଞ୍ଚ୍ ମାର୍କର ପ୍ରଥମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରର ସତ୍ୟନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ବେଞ୍ଚ୍ ମାର୍କର ଅଧ୍ୟକ୍ଷ ତଥା ରୋଟାରିଆନ୍ ପ୍ରସନ୍ନ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଏଥିରେ ପ୍ରଣୟ ଜଟ୍ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ତୁଷାର ବେହେରା, ପ୍ରଣବ ମଣ୍ଡଳ, ଏଥିସହିତ ରାକେଶ କୁମାର, ସନ୍ତୋଷ ସାହୁ, କିଶୋର ସ୍ୱାଇଁ, କୃଷ୍ଣାଥ ଦାସ, ଜ୍ୟୋତି ସିଂ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠାନର ଏମ୍ଡି ଦୀପକ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତ ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନଙ୍କର କୋଅପରେସନ୍, ଭଲ ପାଇବା ହେତୁ ଆମେ ଯେ ଏ ମହାମାରୀ ସମୟରେ ଯେଉଁମାନେ ଆମର ମୁଖ୍ୟ ଯୋଦ୍ଧା, ସେ ହେଉଛନ୍ତି ଡାକ୍ତର। ସେ ଡାକ୍ତର ସୃଷ୍ଟି କରିବା ପାଇଁ ଯେ ଆମେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଡାକ୍ତର ତିଆରି କାରଖାନାରେ ଏହି ବେଞ୍ଚମାର୍କ କ୍ଲାସେସ୍ ନିଶ୍ଚିତ ଭାବରେ ଭାରତବର୍ଷରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ।